ଟ୍ରକ୍ ଗୁରା ବି ଆଜିକାଲି ପୁରା ରଙ୍ଗ ରୁଟ୍ରେ ପଳେଇ ଆସୁଛନ୍ତି। ସୋ ଗାଇଜ୍, गौर से देखिए इस इंसान को। ଭାଇ, କଣ ତମେ କଣ ଗଜପତି? ଚିକେନ ବିରିୟାନୀ ପ୍ରାଇସ୍ ରହୁଛି ଆମର। So hey guys, good morning. ମୁଁ ଆପଣଙ୍କର ଚନ୍ଦନ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ସୋ ଗାଇଜ୍, ମୋର ପ୍ରଥମ ବ୍ଲଗ୍ରେ ଆପଣ ଏତେ ସାରା ଭଲ ପାଇବା ଦେଇଥିବାରୁ ହୃଦୟରୁ ଧନ୍ୟବାଦ। ଆପଣ ଏମିତି ଭାଇକୁ ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଜାଗା ଏକ୍ସପ୍ଲୋର କରିକି ଆଣିବି। ତ ଏମିତି ଆମ ମ୍ୟାଡ୍ ଫ୍ୟାମିଲି ବହୁତ ଷ୍ଟ୍ରଙ୍ଗ ହେଇ ଚାଲୁ। ତ ଆଉ ଭିଡ଼ିଓକୁ ଲେନ୍ଦି ନ କରି ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଗାଇଜ୍, ଆଜି ହେଉଛି ନଭେମ୍ବର 2, ମାନେ ବୁଧବାର। ଆଜିର ଦିନଟା ମୋ ପାଇଁ ବହୁତ ସ୍ପେଶାଲ। ସ୍ପେଶାଲ କ'ଣ ପାଇଁ, ସେଇଟା ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କୁ ଜଣେଇବି। ଆଣ୍ଡ ଅବିକା ମୁଁ ଗାଧା ଗାଧି ସାରିକି, ମୋର ସବୁ ଡେଲି କାମ ସାରିକି ଅବିକା ମୁଁ ବାହାରିଛି ଟିକେ ଆମ କଲେଜ ଯିବି। ଦେଖିପାରୁଥିବେ ଆମ କଲେଜ ୟୁନିଫର୍ମ ଏଇଟା। କଲେଜ ଯିବି, କଲେଜରେ ମୋର ଅଳ୍ପ କାମ ଅଛି। ଆଣ୍ଡ ଯେହେତୁ ମନ୍ଥ ଫାଷ୍ଟ, ଆଜି ନଭେମ୍ବର 2, ତ ପେମେଣ୍ଟ ବି କରିବାର ଅଛି, ଏକ୍ଜାମ୍ ବିଷୟରେ ବୁଝିବାର ଅଛି, ବହୁତ ସାରା କାମ ଅଛି କରିବାରେ। ତ ସେ କାମ ଫାଷ୍ଟ ମୁଁ ସାରିଦିଏ। ଦେନ୍ ଏକ୍ସାଇଟିଂ କ'ଣ ପାଇଁ ଆଣ୍ଡ ସରପ୍ରାଇଜ୍ କ'ଣ ଅଛି ଆଜି, ତ ସେଇଟା ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ତ ଚାଲନ୍ତୁ ଯିବା, କଲେଜ କାମ ସାରିଦେବା। ସୋ ଗାଇଜ୍, ମୁଁ ଆଜ୍ଞା କଲେଜ ଯାଉଛି, ପୁରା ଫର୍ମାଲ ବ୍ୟାଗ୍ ଫ୍ୟାଗ୍ ପକେଇକି, ପୁରା ପଢ଼ାକୁ ପିଲା ଭଳିଆ ଯାଉଛି କଲେଜ। ଆଣ୍ଡ ମୁଁ ଗୋଟେ ସାଙ୍ଗଟାକୁ ବି କଲ୍ କରିଥିଲି, ସେ ଫାୟାର ଷ୍ଟେସନ ପାଖରେ ଠିଆ ହେଇଛି। ସେ ମୋତେ କହିଲା କି ସେଇଠି ଆସି ତାକୁ ପିକଅପ୍ କରିବାକୁ। ତ ଯିବା, କଲେଜରେ ପହଞ୍ଚିକି ଦେନ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଣ୍ଡ କଲେଜର ଟୁର୍ ବି ଦେବି ଆପଣଙ୍କୁ। ଆମ କଲେଜରେ କ'ଣ କ'ଣ ଅଛି, ଆମେ କେମିତି ସବୁ ସେଲିବ୍ରେସନ୍ କରୁ, କେମିତି ମଜାମସ୍ତି କରୁ, ସବୁକିଛି ଆପଣଙ୍କୁ ଦେବି। ତ ଚାଲନ୍ତୁ ଯିବା, କଲେଜରେ ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଟ୍ରକ୍ ଗୁରା ବି ଆଜିକାଲି ପୁରା ରଙ୍ଗ ରୁଟ୍ରେ ପଳେଇ ଆସୁଛନ୍ତି। ମାନେ କ'ଣ କହିବ, ଆଉ କିଛି ଟ୍ରାଫିକ୍ ନିୟମ କିଛି ନାହିଁ। ସୋ ଗାଇଜ୍, ଅବିକା ଆସିଛି ମୁଁ ଏଟିଏମ୍ରୁ ପଇସା ଫାଷ୍ଟ ୱିଡ୍ର କରିବି। କଲେଜକୁ ପେମେଣ୍ଟ ଦେବାର ଅଛି ନା, ତ ୱିଡ୍ର କରିବି, ଦେନ୍ ଯିବି କଲେଜ। ଦେନ୍ ସେଠି କ'ଣ ହେଉଛି କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇବି। ୱିଡ୍ରାଲ୍ ସରିଗଲା, କ୍ୟାସ୍ ୱିଡ୍ରାଲ୍। ଅବିକା ଯିବା ଡାଇରେକ୍ଟ କଲେଜ, ସେଠି ପେମେଣ୍ଟ କରିବା। ନାଇଁ, ଫାଷ୍ଟ ଯିବା ଠିକ୍ ଫାୟାର ଷ୍ଟେସନ୍ ପାଖକୁ, ସେଠି ଗୋଟେ ସାଙ୍ଗଟାକୁ ପିକଅପ୍ କରିବି, ଦେନ୍ ଯିବା ଆମେ କଲେଜ। ଦେନ୍ କଲେଜରେ ରହିକି ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆସି ପହଞ୍ଚି ଯାଇଛି ଫାୟାର ଷ୍ଟେସନ୍ ପାଖରେ, ବଟ୍ ମୁଁ ସାଙ୍ଗକୁ କହିଥିଲି କେତେବେଳକୁ, ବଟ୍ ସେ ଏପର୍ଯ୍ୟନ୍ତ ଆସିନାହିଁ। ରହିଥାନ୍ତୁ, ତାଙ୍କୁ ଫୋନ୍ ମାରିବା, ତାକୁ ଦେଖିବା ସେ କ'ଣ କହୁଛି। ହ୍ୟାଲୋ।
ହଁ।
କୋଉଠି ଅଛୁ?
ମୁଁ ଏଇ ଯାଜପୁର ଏଠି ମୁଁ ଜଣେ ଚିହ୍ନା ଅଛନ୍ତି, ତାଙ୍କଠୁ ହେଲମେଟଟା ନେଇକି ଯିବି। ତୁ କୋଉଠି ଫାଷ୍ଟ?
ମୁଁ ଫାୟାର ଷ୍ଟେସନ୍ ପାଖରେ ବା। କେତେ ସମୟ ଲାଗିବ ତୋତେ ଆଉ?
10-15 ମିନିଟ୍।
ଆଚ୍ଛା, ଜଲ୍ଦି ଆ। କେତେ ସମୟ ଲଗଉଛୁ ତୁ? ଆସେ ଆସେ। ତ ଗାଇଜ, ଆପଣ ଦେଖିଲେ, ମାନେ ମୁଁ କଟକରୁ ପଳେଇ ଆସିଲି ଭୁବନେଶ୍ୱର, ବଟ୍ ସେ ଭୁବନେଶ୍ୱର ଥାଇକି ଏପର୍ଯ୍ୟନ୍ତ ଏଇଠି ଫାୟାର ଷ୍ଟେସନ୍ ପାଖକୁ ଆସିପାରିଲାନି। ଆରେ ଭଗବାନ, ସାଙ୍ଗ ସବୁ ଏମିତି ଗୋଟେ ଗୋଟେ ଦେଇଛନ୍ତି ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ମାନେ ତାଙ୍କୁ କ'ଣ କହିବ, ମାନେ ଲିମିଟ୍ ବାହାରେ ସବୁ। ଠିକ୍ ଅଛି, ୱେଟ୍ କରିବା, ଆସୁ। ଭଲ ସାଙ୍ଗଟା ତ, ଆଉ କ'ଣ କରିବା, ୱେଟ୍ କରିବା। ଆଉ ଅବିକା ମୋ ଯେଉଁ ସାଙ୍ଗ ଯାହା ପାଇଁ ମୁଁ ୱେଟ୍ କରିଥିଲି, ସେ ଆସିଗଲାଣି। ମୋତେ ଫୋନ୍ ମାରିଥିଲା। ଦେଖାଉଛି ଆପଣଙ୍କୁ ସେ କିଏ, ତା ନାଁ କ'ଣ। ସୋ ଗାଇଜ୍, गौर से देखिए इस इंसान को, ଯେ ମୋତେ ଏତେ ସମୟ ଠିଆ କରିଛି। ମୋ ସାଙ୍ଗ ଏତେ ସମୟ ମୋତେ ଠିଆ କଲା ପଡ଼ିଛି। ବହୁତ ସମୟ ହେଲାଣି ମୋତେ ଠିଆ କଲାଣି, 15-20 ମିନିଟ୍। ମୋ ମାନେ କଲେଜରେ ମୋର ପ୍ରଥମ ସାଙ୍ଗ ଇଏ ହେଇଥିଲା। ଆଉ MBA, ଆମର ତ MBA start ହେଇଥିଲା। ଆଚ୍ଛା ଭାଇ, କଲେଜ ୟୁନିଫର୍ମ କାହିଁ?
କଲେଜ ଖୋଲା।
ଯଦି ଖୋଲା ନଥିଲା ତ ମୋତେ କହିବା କଥା ନୁହେଁ ନା? ନାଇଁ, କଣ ତମେ କଣ ଗଜପତି?
ଆରେ, ମୁଁ ଜାଣିଥିଲି କଲେଜ ୟୁନିଫର୍ମ ଆସିବୁ।
ତମେ କହିବ ନା କହିବନି? ସାଙ୍ଗ ଏଇଆ ହେଇଛ ନା।
ହଉ, ଚାଲ ଚାଲ।
ଧୀରେ ଧୀରେ ଧୀରେ। ତ ଆମେ ଏକା ଯାଉଛୁ କଲେଜ। ପୁରା ପଛରେ ବସି ଆମର ମୋ ସାଙ୍ଗ ଅନ୍ତର ଗାଡ଼ି ଚଲାଉଛି। ତ ଫାଇନାଲି ଗାଇଜ୍, ଆମ କଲେଜ ଆସିଗଲା। ଟେଣ୍ଟେଣା। ଏଇଟା ହେଉଛି ଆମ college, GEC Gandhi Engineering College। ଏଇଟା ହେଉଛି ଆମ କଲେଜର ପାର୍କିଂ। ଆମେ ଗାଡ଼ି ପାର୍କ କରିକି ଯାଉଛୁ, କଲେଜ ଭିତରକୁ ଏଣ୍ଟ୍ରି କରୁଛୁ। ସୋ ଗାଇଜ୍, ଅବିକା ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଆମ କଲେଜର ଟୁର୍ଟା। ତ ଫାଷ୍ଟରୁ ଷ୍ଟାର୍ଟ କରୁଛୁ ପୁରା, ଦେଖନ୍ତୁ।
ଗାଇଜ୍, ଏଇଟା ଦେଖୁଥିବେ I love GEC। ତ ଏଇଟା ହେଉଛି ଆମ କଲେଜର ମତଲବ ଫଟୋ ଉଠେଇବା ପାଇଁ ଜାଗା। ତ ଗାଇଜ୍, ଏଇଟା ହେଉଛି ଆମ କଲେଜର ଫ୍ରଣ୍ଟ ସାଇଡ୍। ଏପଟେ ସବୁ ପାଣି ଦିଆଦି ଚାଲିଛି। ଅବିକା କଲେଜ ବୋଧେ ମତଲବ MBA ପିଲାଙ୍କର ବୋଧେ ବନ୍ଦ ଅଛି, ତ ଅବିକା ପାଣି ଦିଆଦି ଚାଲିଛି। ତ ଏପଟେ ଆକ୍ଚୁଆଲି ଆମର ଏଣ୍ଟ୍ରାନ୍ସ, କିନ୍ତୁ ଅବିକା ଏପଟେ ବନ୍ଦ ଅଛି, କାରଣ ସିକ୍ୟୁରିଟି ଗାର୍ଡ଼ ବି ନାହାନ୍ତି, ତ ଏପଟେ ବନ୍ଦ ଥିବ। ତ ଗାଇଜ୍, ଏଇଟା ହେଉଛି ଆମର ଫାଷ୍ଟ ଲନ୍, ସବୁଠୁ ବଡ଼ ଲନ୍ ଏଇଟା। ଦେନ୍ ଏଠି ଆମର ଗୋଟେ ଅଛି ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ଗୋଟେ ଷ୍ଟାଚୁ ରଖାହେଇଛି ଆମର। ଯେହେତୁ ଆମର ଗାନ୍ଧୀ ଇଞ୍ଜିନିୟରିଂ କଲେଜ, ତ ମହାତ୍ମା ଗାନ୍ଧୀଙ୍କର ଗୋଟେ ଷ୍ଟାଚୁ ରଖାହେଇଛି, ଭଲ ଲାଗୁଛି ଏଇଟା ବି। ଦେନ୍ ଏଇଟା ହେଉଛି ସବୁଠୁ ବଡ଼ ଲନ୍। ଏଇଠୁ ଆପଣ ଦେଖାଉଛି ଆମ କଲେଜର ଭ୍ୟୁଟା କେତେ ମତଲବ ବଢ଼ିଆ ଲାଗେ କଲେଜର ଭ୍ୟୁ ଯେତିକି ଏଠି ଆଟମୋସ୍ଫିୟରଟା ଏଠିକି ଆସିଲା ପରେ। ବହୁତ ଦିନ ଛୁଟି ଥିଲା ଅବିକା, ତ ଆସି ଅବିକା ବି କଲେଜ ଖୋଲିନି, ବାକି ମୋତେ ପେମେଣ୍ଟ ଦେବାର ଥିଲା ବୋଲି ମୁଁ ଆସିଥିଲି। ତ କେତେ ବଢ଼ିଆ ଦେଖାଯାଉଛି। ସୋ ଗାଇଜ୍, ଆପଣ ଦେଖିଲେ କେତେ ଭଲ ଲାଗୁଥିଲା କଲେଜର ଭ୍ୟୁଟା, ମତଲବ ବଡ଼ ଲନ୍ ପାଖରୁ। ଦେନ୍ ଆହୁରି ଦୁଇ ତିନିଟା ଲନ୍ ଅଛି, ମୁଁ ଆପଣଙ୍କୁ ଯାଇ ଦେଖାଉଛି ଗୋଟା ଗୋଟା କରି। ଆହୁରି ବହୁତ ସାରା ଜିନିଷ ଅଛି ଆମ କଲେଜରେ, ଦେଖାଉଛି ଆପଣ ଗୋଟା ଗୋଟା କରି। ସୋ ଗାଇଜ୍, ଅବିକା ଆମେ ଯାଉଛୁ ଆମର ବାସ୍କେଟବଲ୍ କୋର୍ଟକୁ। ଏଇଟା ହେଉଛି ଆମର ବାସ୍କେଟବଲ୍ କୋର୍ଟ, ଦେଖନ୍ତୁ ୱେଲ୍ ମେଣ୍ଟେନ୍ ପୁରା। ତ ଏଇଠି ଆମେ 4ଟା ବେଳେ 5ଟା ବେଳେ ସବୁ ପିଲାମାନେ ଖେଳନ୍ତି, ଯେଉଁମାନେ ବାସ୍କେଟବଲ୍ ନେଇଛନ୍ତି ସେମାନେ ସବୁ ଖେଳନ୍ତି। ପୁରା ୱେଲ୍ ମେଣ୍ଟେନ୍। ଆଗକୁ ସ୍ପୋର୍ଟସ୍ ହେବାର ଅଛି, ତ ଅବିକା କଲରିଂ ଫଲରିଂ ବି ସବୁ ଷ୍ଟାର୍ଟ ହେଇଯିବ ବୋଧେ। ତ ଗାଇଜ୍, ଏଠି ଆଉ ଗୋଟେ ଛୋଟ ଲନ୍ଟା ଏଠି ବସିବା ପାଇଁ, ସମସ୍ତଙ୍କର ବସିବା ପାଇଁ। ତ ଏଠି ସେଠି ଚେୟାର ପଡ଼ିନଥିଲା, ବଟ୍ ଏଠି ସବୁ ଚେୟାର ଫେୟାର ପଡ଼ିଛି ସବୁ ବସିବା ପାଇଁ 4ଟା 5ଟା ବେଳେ ଯେଉଁମାନେ ହଷ୍ଟେଲରେ ପିଲା ସବୁ ରହୁଛନ୍ତି କି କଲେଜରେ ଲିଜର ଟାଇମ୍ରେ ଆସି ବସିକି ପଢ଼ିବା ପାଇଁ। ତ ଏଇଟା ଗୋଟେ ଛୋଟିଆ ଲନ୍ଟେ। ତ ଆପଣ ଦେଖୁଥିବେ ଏଇଟା ଲେଡ଼ିସ୍ ହଷ୍ଟେଲ ସେଠି, ତା ଫ୍ରଣ୍ଟରେ ଏଠି ଗୋଟେ ଲନ୍ ଅଛି। ତ ଚାଲନ୍ତୁ ନେକ୍ସଟ ଯିବା, ଆମର ଏଠି ଅଛି ଭଲିବଲ କୋର୍ଟ। ଭଲିବଲ କୋର୍ଟ ଏଇ ଜାଗାଟା ମୋର ୱାନ୍ ଅଫ୍ the favourite ଜାଗା ଏଇଟା। ବଢ଼ିଆ ଲାଗେ ଏ ଜାଗାଟା ଦେଖିବାକୁ ବି। ତ ଦେଖୁଥିବେ ଭଲିବଲ କୋର୍ଟ, ତା ଭିତରକୁ ଯିବା, ଭିତରେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଅଛି। ତ ଏଠି ନେଟ୍ ବି ଲାଗିଛି, ଚେୟାର ବି ପଡ଼ିଛି ଏଠି ରେଫରିଙ୍କ ପାଇଁ। ଦେନ୍ ପୁରା ସବୁ ତ ପୁରା ୱେଲ୍ ସେଟେଲ୍ ଅଛି ପୁରା, ଅବିକା ସବୁ ରେଡ଼ି ରାଡ଼ି ହେଇଗଲାଣି ପୁରା ଟୋଟାଲି ଭଲିବଲ ପାଇଁ। ମେ ବି ଆଗକୁ ସ୍ପୋର୍ଟସ୍ ହେବାର ଅଛି ବୋଧେ, ଡେଟ୍ ଆନାଉନ୍ସ ହେଇନି, ବଟ୍ ଲାଗୁଛି ମେ ବି ହେବାର ଅଛି ବୋଧେ। ଏଇଟା ବି ଗୋଟେ ତାର ଇଏ। ତ ଗାଇଜ୍, ଅବିକା ଆମେ ଯିବା ବ୍ୟାଡ଼ମିଣ୍ଟନ କୋର୍ଟକୁ। ବ୍ୟାଡ଼ମିଣ୍ଟନ କୋର୍ଟ ବି ଅଛି ତାର, ବାସ୍କେଟବଲ୍ କୋର୍ଟ ପଛକୁ ବି ବ୍ୟାଡ଼ମିଣ୍ଟନ କୋର୍ଟ ଗୋଟେ ଅଛି। ତ ଗାଇଜ୍, ଏଇଟା ହେଉଛି ବ୍ୟାଡ଼ମିଣ୍ଟନ କୋର୍ଟ। ବ୍ୟାଡ଼ମିଣ୍ଟନ କୋର୍ଟ ଖୋଲା ନାଇଁ, ବନ୍ଦ ଅଛି, ଆଉ ଖୋଲିବା ନାଇଁ ଥାଉ, ଦେଖିଦିଅନ୍ତୁ ଆପଣ ଆରି ଭିତରୁ। ଏଇଟା ହେଉଛି ବ୍ୟାଡ଼ମିଣ୍ଟନ କୋର୍ଟ ଆ ଭିତରେ। ଏଟାକୁ ଏପର୍ଯ୍ୟନ୍ତ ଅବିକା ନେଟ୍ ଫେଟ୍ ଲାଗିନି ବୋଧେ, କାମ ହେଉଛି ବୋଧେ, ସେଥିପାଇଁ ବନ୍ଦ କରିଦେଇଛନ୍ତି ବୋଧେ, ସେ ନେଟ୍ ଫେଟ୍ ଲାଗିନି। ତ ଏଇଟା ଗୋଟେ ଆମ କଲେଜର ବେଷ୍ଟ ଜାଗା, ହାପିନେସ୍ ସେଣ୍ଟର। ଏଇଟା ଆ ଭିତରେ କ୍ୟାଣ୍ଟିନ୍ ବି ଅଛି। ତ ଗାଇସ୍, ଚାଲନ୍ତୁ ଆମେ ଯିବା ଅବିକା ଦେଖିବା ନେକ୍ସଟ ଜାଗା କ'ଣ, କଫି ହାଉସ୍। କଫି ହାଉସ୍ ଅଲରେଡ଼ି ଆମର ଅନ୍ତର୍ୟାମୀ ବାବୁ ପଶି ଯାଇଥିଲେ, କିନ୍ତୁ କଫି ହାଉସ୍ଟା ଏକା ନୂଆ ଷ୍ଟାର୍ଟ ହେଉଛି, ତ ଷ୍ଟାର୍ଟ ହେଇନି, ତିଆରି ଚାଲିଥିଲା, ବଟ୍ ବୋଧେ ଆରି ଭିତରେ ଷ୍ଟାର୍ଟ ହେଇଯିବ। ତ ଗାଇଜ୍, ଅବିକା ଆମେ ଯାଉଛୁ କଲେଜ ଭିତରେ ଏଣ୍ଟ୍ରି କରିବୁ। ଆମ କାମ ଯାହା ଥିଲା ସବୁ ପେମେଣ୍ଟ ଫେମେଣ୍ଟ ଯାହା କରିବାର ଥିଲା ସବୁ ପେମେଣ୍ଟ କରିବୁ। କଲେଜ ଫଲେଜ କଥା କ'ଣ, ଆଗକୁ ବି କ'ଣ ପ୍ରୋବ୍ଲେମ୍ ଅଛି ବୁଝିବ, ଇଏ କଥାବାର୍ତ୍ତା ଟିକେ ହେବ। ତ ଚାଲନ୍ତୁ ଯିବା କଲେଜ ଭିତରକୁ, କଲେଜ ଭିତରେ ସବୁ କେମିତି କ'ଣ ଆପଣଙ୍କୁ ଦେଖାଉଛି। ଗାଇଜ୍, ଅବିକା ଆମେ ଯାଉଛୁ, କଲେଜ ଭିତରକୁ ଏଣ୍ଟ୍ରି କରୁଛୁ। ତ କଲେଜ ଭିତରୁ ଏମିତି ଦେଖାଯାଏ ଆମ କଲେଜଟା, ଦେଖିଦିଅନ୍ତୁ। ଆହୁରି ଉପରକୁ ଆମକୁ ଯିବାର ଅଛି। ଏଇଟା ତ ଫାର୍ଷ୍ଟ ଫ୍ଲୋର୍ ହେଲା। ଅବିକା ସାର୍ଙ୍କ ସହିତ କଥାବାର୍ତ୍ତା ସରିଗଲା। ଦେନ୍ ଅବିକା ଆମେ ଯାଉଛୁ ଟିକେ କଲେଜ ଛାତ ଉପରେ, ଆପଣଙ୍କୁ ଦେଖେଇଦେବି କଲେଜର ଭ୍ୟୁଟା କେମିତି। ସୋ ଗାଇଜ୍, ଏଇଟା ହେଉଛି ଆମ କଲେଜ ଛାତ ଉପରର ଭ୍ୟୁ, ଦେଖୁଥିବେ। ଏଠି ଲାଗିଛି ସୋଲାର ଇଲେକ୍ଟ୍ରିକ୍ ସବୁ ଲାଗିଛି, ପୁରା ସେଇ ଯାଏଁ ପୁରା ଲାଗିଛି। ଆଉ ସେଠି ଲେଖା ହେଇଛି GEC। ଅବିକା ଉଲ୍ଟା ଦେଖା ହେଉଥିବ, ବଟ୍ ସାମ୍ନା ଗଲେ ଠିକ୍ ଲେଖା ହେଉଛି GEC, Gandhi Engineering College। ତ ଗାଇସ୍, ତଳ ଭ୍ୟୁଟା ବି ଦେଖେଇ ଦେଉଛି କେମିତି ଦେଖାହେଉଛି, ଦେଖନ୍ତୁ। ତ ସେଠି ଅଛି ଗୀତା କଲେଜ ଆଣ୍ଡ ଏଇଟା ହେଉଛି ଗାନ୍ଧୀ ଇଞ୍ଜିନିୟରିଂ କଲେଜ GEC। ମାନେ ଭାବୁଥିବେ କି ମୁଁ ଫାଷ୍ଟ ବ୍ଲଗରେ କହିଥିଲି କି ମୁଁ ଅଫିସ୍ କାମ ଥିଲା, ତ ମୁଁ ଜବ୍ କରୁଛି, ଆଡ଼େ କଲେଜ ଆସି କ'ଣ କରୁଛି। ତ କଲେଜରେ ମୁଁ ଏଠି MBA କରୁଛି ଆଣ୍ଡ ଜବ୍ ବି ମୋର ଚାଲିଛି। ତ ଦୁଇଟା ଏକା ସାଙ୍ଗେ ମିଶିକି ମୁଁ କରୁଛି। ଡିଷ୍ଟାନ୍ସ ନାହିଁ, ରେଗୁଲାର କୋର୍ସ କରୁଛି, କିନ୍ତୁ ମ୍ୟାନେଜ୍ ହେଇପାରୁଛି ସେଇଟା। ଯେହେତୁ ମତଲବ ମୋର ଟିକେ ବିଜନେସ୍ ଲାଇନ୍, ତ ମ୍ୟାନେଜ୍ ହେଇପାରୁଛି ଆରାମସେ। ତ ଅବିକା ଚାଲନ୍ତୁ ଯିବା ତଳକୁ, ପେମେଣ୍ଟ କରିବା। ପେମେଣ୍ଟ ସାରିକି ମୋତେ ଭୋକ ବି ଜୋର ଲାଗିଲାଣି, କ'ଣ ଦୁଇଟା ଖାଇଦେବା। ଏପଟେ କ'ଣ ଭଲ ଥିବ, ଯାହା ଥିବ ମୁଁ ଆପଣଙ୍କ ସହିତ ସେୟାର କରିବି, ଖାଇଦେବା। ଦେନ୍ ଆଉ କ'ଣ ଆମ କଲେଜ ଭିତରେ ଭଲ ଭଲ ଜାଗା ଅଛି, ସେଇଟା ବି ମୁଁ ଦେଖାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଅବିକା ମୁଁ ଯାଉଛି ତଳକୁ ପେମେଣ୍ଟ କରିବାକୁ। ସୋ ଗାଇଜ୍, ଅବିକା ଆମର କଲେଜ କାମ ବି ସବୁ ସରିଗଲା, ପେମେଣ୍ଟ ଫେମେଣ୍ଟ ସବୁ ଦିଆଦିଇ ହେଇଗଲା। ଦେନ୍ ଅବିକା ଆମେ ତଳକୁ ଯାଉଛୁ, ଭୋକ ଲାଗିଲାଣି, କ'ଣ ଖାଇବୁ ଅନ୍ତରାମର ମୋର। ଆମେ ଆସି ପହଞ୍ଚି ଯାଇଛୁ CRP ଛକରେ ସାହୁ ବିରିୟାନୀ। ଦେଖିପାରୁଥିବେ ପଛରେ ସାହୁ ବିରିୟାନୀ, ବିରିୟାନୀ ଖାଇବାକୁ। ତ ଏ ବାବୁ ଆମକୁ ସଜେଷ୍ଟ କଲେ, ବୁଲି ଯା ଟିକେ। ଏ ବାବୁ ଆମକୁ ସଜେଷ୍ଟ କଲେ, ତ ଆମେ ଯିବା ଖାଇବା, ଦେଖିବା ଭାଇଙ୍କର କେମିତି ଟେଷ୍ଟ ରହୁଛି, କ'ଣ ରହୁଛି। ଭାଇନା, ମୋର ଭେଜ୍ ଗୋଟେ, ତା ପାଇଁ ଚିକେନ୍ ବିରିୟାନୀ ଗୋଟେ। ତ ଏଇଟା ଭାଇନା ଚିକେନ୍ ବିରିୟାନୀ। ଭାଇ ଦଉଛନ୍ତି ପୁରା ବଢ଼ିଆ ସେ କାଢ଼ିକି। ଆଉ ଏପଟେ ଅଛି ଭେଜ୍ ବିରିୟାନୀ। ସୋ ଗାଇଜ୍, ଅବିକା ଆମର ବିରିୟାନୀ ଆସିଯାଇଛି, ଦେଖୁଥିବେ, ଭଲ ଦେଖାଯାଉଛି। ଟେଷ୍ଟ କରି କହୁଛି ଆପଣ କେମିତି ଟେଷ୍ଟ ଲାଗିଲା ଆର। ଆଣ୍ଡ ଲାଷ୍ଟ ଲୋକେସନଟା ବି କହିଦେବି, ପ୍ରାଇସ୍ଟା ବି କହିଦେବି। ତ ଚାଲନ୍ତୁ ଯିବା, ବିରିୟାନୀ ଟେଷ୍ଟ କରିବା। ଗାଇଜ୍, ଅବିକା ଆମର ବିରିୟାନୀ ଖାଇବା ସରିଯାଇଛି। ବିରିୟାନୀ ଟେଷ୍ଟ ବହୁତ ଭଲ ଥିଲା। ତ ଚାଲନ୍ତୁ ଯିବା, ଭାଇଙ୍କ ସହିତ କଥା ହେବା, କେତେବେଳେ କ'ଣ କାଉଣ୍ଟର ଖୋଲୁଛି, କେତେ କ'ଣ ରେଟ୍, ମୁଁ ଆପଣଙ୍କୁ ସବୁ ଜଣେଇଦେବି। ଗାଇଜ୍, ଆମ ସହିତ ଅଛନ୍ତି ବାବୁନ ଭାଇ ସାହୁ ବିରିୟାନୀର। ତ ଭାଇଙ୍କ ସହିତ କଥା ହେବା। କେତେବେଳେ ଭାଇ ଦୋକାନ କେତେବେଳେ ଖୋଲୁଛି?
ଦୋକାନ ଖୋଲା ହେଉଛି 9ଟା ସୁଦ୍ଧା।
ଚିକେନ୍ ବିରିୟାନୀ କେତେ ପ୍ରାଇସ୍ ରହୁଛି ଆପଣଙ୍କର?
90 ଟଙ୍କା।
ଆଉ ଭେଜ୍?
ଭେଜ୍ 70 ଟଙ୍କା।
ଆଉ ବନ୍ଦ କେତେବେଳେ ହେଉଛି ଦୋକାନ?
ରାତି 10ଟା।
ତ ଭାଇ, ଲୋକେସନ୍ ଟିକେ ଖାଲି କହିଦିଅନ୍ତୁ।
ଏଇଟା CRP ଛକ, ସ୍କ୍ୱାଡ଼ ସ୍କୁଲ ପାଖ।
ତ CRP ଛକ ସ୍କ୍ୱାଡ ହାଇସ୍କୁଲ ପଛରେ।
ସ୍କୁଲ ପାଖରେ ଆଉ।
ସ୍କ୍ୱାଡ ସ୍କୁଲ ପାଖରେ, CRP ଛକର ସ୍କ୍ୱାଡ ସ୍କୁଲ ପାଖରେ ରହୁଛି। ତ 9ଟା 9:30 ବେଳକୁ ଖୋଲିଯାଉଛି ଦୋକାନ। ଦେନ୍ ଚିକେନ୍ ବିରିୟାନୀ ପ୍ରାଇସ୍ ରହୁଛି ଆମର 90 ଟଙ୍କା, ଭେଜ୍ ବିରିୟାନୀ 60, 70 ଟଙ୍କା। ତ ଏଠି ଆସିବେ ସାହୁ ବିରିୟାନୀ। ତ ଟେଷ୍ଟ ବହୁତ ଭଲ ଥିଲା, ଆମେ ନିଜେ ଟେଷ୍ଟ କରିଛୁ। ସୋ ଫାଇନାଲି ଗାଇଜ୍, ଅବିକା ଟାଇମ୍ ଆସିଯାଇଛି ଆପଣଙ୍କୁ ଜଣାଇବାକୁ କି ମୁଁ ଯେଉଁ ସକାଳୁ କହୁଛି ସରପ୍ରାଇଜ୍ ଅଛି, ସ୍ପେଶାଲ୍ ଅଛି କ'ଣ। ଆଜି ଆକ୍ଚୁଆଲି ନଭେମ୍ବର 2, ମୋ ମାମାଙ୍କ ବର୍ଥଡେ। ଆଣ୍ଡ ମୁଁ ଆଜି ମାମାଙ୍କୁ ନେଇକି ଯାଉଛି ରେଷ୍ଟୁରାଣ୍ଟ। ଯିବୁ ଆମେ ବ୍ଲାଷ୍ଟ ଯିବୁ କଲେଜ ସ୍କୋୟାରରେ। ତ ମୁଁ ମାନସୀ ଆଉ ବାଦଲକୁ କହିଦେଇଛି, ମୁଁ ମୋ ଭଉଣୀ ଆଉ ମାମାଙ୍କୁ ନେଇକି ଯିବୁ। ବଟ୍ ମାମା ଏକଥା ଜାଣିନାହାନ୍ତି, ମାମାଙ୍କ ପାଇଁ ପୁରା ଟୋଟାଲି ସରପ୍ରାଇଜ୍ ଅଛି ସେଠି। ଦେନ୍ ଚାଲନ୍ତୁ ଯିବା, ସେଠି ଦେଖାହେବ କେମିତି ଆମେ ସେଲିବ୍ରେସନ୍ କରୁଛୁ, କ'ଣ କରୁଛୁ। ତ ବ୍ଲଗ୍ ସହିତ ରୁହନ୍ତୁ, ମୁଁ ଆପଣଙ୍କ ସେଠି ସବୁ କିଛି ସେୟାର କରିବି ସେଠି। ତ ଦେଖାହେବ ବ୍ଲାଷ୍ଟରେ। ମାମା ତାର କେବେ ବି ତା ବର୍ଥଡେ ସେ କେବେ ରେଷ୍ଟୁରାଣ୍ଟରେ ସେଲିବ୍ରେସନ୍ କରିନି। ମୋତେ ମୋ ବର୍ଥଡେ ସେ ମୋତେ ପଇସା ଦେଇଛି, ମୁଁ ଯାଇଛି ରେଷ୍ଟୁରାଣ୍ଟ ସେଲିବ୍ରେସନ୍ କରିକି ଆସିଛି ସାଙ୍ଗମାନଙ୍କ ସହିତ। ତ ବଟ୍ ସିଏ କେବେ ତା ବର୍ଥଡେ ପାଇଁ କେବେ ଏମିତି ରେଷ୍ଟୁରାଣ୍ଟ ସେଲିବ୍ରେସନ୍ କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ମୁଁ ନେଇକି ଯିବି। ତ ଭଗବାନ ସେତିକି ଲାୟକ ମୋତେ ବନେଇ ସାରିଲେଣି କି ନାହିଁ, ମୁଁ ମୋ ମାମା ପାଇଁ କିଛି କରିପାରିବି କ'ଣ। ତ ଆଜି ତାକୁ ନେଇକି ଯିବି ମୁଁ ରେଷ୍ଟୁରାଣ୍ଟ। ତ ସେଠି ଆମେ ଯାଇକି ତା ବର୍ଥଡେ ସେଲିବ୍ରେସନ୍ କରିବୁ। ଫାର୍ଷ୍ଟ ଟାଇମ୍ ପାଇଁ ସେ ଯାଉଛି, ତ ମୁଁ ଜାଣିନି ତା ରିଆକ୍ସନ୍ କ'ଣ ହେବ କ'ଣ ନାହିଁ। ସିଏ ମୋତେ ମନା କରୁଥିଲା କି ନାଇଁ, ତୁ କିଛି ପ୍ଲାନିଂ ରଖନା। ବଟ୍ ସେ ଜାଣିନି ପ୍ଲାନିଂ କ'ଣ, ବଟ୍ ସେ ମନା କରୁଥିଲା କି ତୁ କିଛି ପ୍ଲାନିଂ ରଖନା, ପଇସା ଖର୍ଚ୍ଚ କରନା। ସବୁ ମାମା ତ ଏମିତି କହନ୍ତି। ବଟ୍ ତ ଆଜି ସେତିକି ଲାୟକ ହେଇଯାଇଛି, ତ ମୁଁ ମାମାକୁ ନେଇକି ଯାଇପାରିବି ବାହାରକୁ। ତ ଚାଲନ୍ତୁ ଦେଖିବା ବ୍ଲଗ୍ ସେଠି ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା। ଦେନ୍ thank you, ଭଗବାନଙ୍କୁ thank you ଦେବାକୁ ଚାହୁଁଛି। ତ ବହୁତ ନିଜକୁ ବି ଗୋଟେ ଖୁସି ଲାଗୁଛି କି ନାଇଁ, ମାମାଙ୍କ ପାଇଁ କିଛି ଗୋଟେ କରିପାରୁଛି କ'ଣ। ତ ଚାଲନ୍ତୁ ଯିବା, ବ୍ଲଗ୍ ସେଠି ଷ୍ଟାର୍ଟ କରିବା। ସୋ ଗାଇଜ୍, ଫାଇନାଲି ଆମେ ଆସିଯାଇଛୁ ମାମାକୁ ନେଇକି। ତ ବ୍ଲାଷ୍ଟକୁ ଆମେ ପହଞ୍ଚି ସାରିଲୁଣି। ଆଉ ଯିବୁ ଉପରକୁ, ସେଠି ମାମାର ବାର୍ଥଡେ କେମିତି ସେଲିବ୍ରେସନ୍ କରୁଛି। ତ ଏ ମୋ ମାମା ଫାର୍ଷ୍ଟ ଟାଇମ୍ ଏ ବ୍ଲଗ୍ରେ ଆସୁଛି।
ହାତ ଟିକେ ହଲେଇ ଦେ।
ହାତ ଟିକେ ହଲେଇ ଦେ ତୁ। ତ ଗାଇଜ୍, ଯିବା। ଅବିକା ଏପଟେ ଅଛନ୍ତି ବାଦଲ ବାବୁ, ମାନସୀ and ଶ୍ରଦ୍ଧା ଅଛନ୍ତି। ଯିବା ଉପରକୁ। ଫାଇନାଲି ଆମର ମାମାଙ୍କର ବର୍ଥଡେ ସେଲିବ୍ରେସନ୍ ସରିଯାଇଛି। ମା, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତ ବାକି କଥା ମୁଁ ଘରକୁ ଯାଇ କହୁଛି। ତ ଅବିକା ଯିବା ଆମେ ଘରକୁ। ସୋ ଫାଇନାଲି ଗାଇଜ୍, ମୁଁ ଏବେ ଘରକୁ ଆସି ପହଞ୍ଚିଗଲି। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣଙ୍କୁ ସବୁ ଭଲ ଲାଗିବ। ଆଉ ଯଦି କୌଣସି ଜାଗାରେ ମୋର ଭୁଲ ରହିଛି, ତ ମୋତେ କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye, ଜୟ ଜଗନ୍ନାଥ।